ଓଡ଼ିଶା ବନ୍ଦ ଲାଗି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯେଉଁଭଳି ଜୋରଦାର ଘୋଷଣା ହୋଇଥିଲା, ଆଉ ଏହାକୁ ରାଜ୍ୟର ଦୁଇ ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ଓ ବିଜେପି ଯେଉଁଭଳି ଭାବେ ସମର୍ଥନ ଜଣାଇଥିଲେ, ଆଶା କରାଯାଉଥିଲା ବନ୍ଦ ଜନଜୀବନ ଉପରେ ବ୍ୟାପକ ପ୍ରଭାବ ପକାଇବ। ମାତ୍ର ବନ୍ଦର ଆଶାନୁରୂପ ପ୍ରଭାବ ଦେଖିବାକୁ ମିଳିନଥିଲା ରାଜ୍ୟରେ। ଯଦିଓ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବିକ୍ଷୋଭ କରାଯାଇଥିଲା, ହେଲେ ସାଧାରଣ ଜୀବନଯାତ୍ରାକୁ ଟିକେ ଅଚଳ କରିଦେବା ଭଳି ସ୍ଥିତି କେଉଁଠି ବି ସୃଷ୍ଟି ହୋଇନଥିଲା। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବିରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ଜୀବନଯାତ୍ରାକୁ ସ୍ୱାଭାବିକ ରଖିବା ଲାଗି ରାଜ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ରାଜ୍ୟର ଅନେକ ସ୍ଥାନରେ ଦୋକାନ ବଜାର ଖୋଲା ରହିଥିବା ବେଳେ ଯାନବାହନ ଚଳାଚଳ ବିଶେଷ ଭାବେ ପ୍ରଭାବିତ ହୋଇନଥିଲା। ସେପଟେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଛି ବୋଲି ଦାବି କରୁଥିବା ବେଳେ, ହେଲେ ଏହି ବନ୍ଦ ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି ଶାସକ ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।